ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ବହୁତ ଖୁସି ଲାଗିଲା। ଆମର ଫର୍ଷ୍ଟ ଇଚ୍ଛା ଥିଲା କି ବାହାଘର ପରେ ସବୁ କର୍ମ ସରିଲା ପରେ ଆମେ ଲିଙ୍ଗରାଜ ଠାକୁରଙ୍କ ପାଖକୁ ଆସିବୁ ଆଉ ଦର୍ଶନ ବହୁତ ଭଲସେ ହେଇଛି। ଆଉ ଏତିକି ଇଚ୍ଛା ଅଛି କି ଆଗକୁ ସବୁ ମୋର ଯୋଉ ନୂଆ ଜୀବନ ଷ୍ଟାର୍ଟ ହେଉଛି, ସବୁ ଭଲରେ ଯାଉ, ସୁଖରେ ଯାଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ୱିଶେସ୍ ପାଇଁ। ମୁଁ ଛୋଟବେଳୁ ନବୀନ ପଟ୍ଟନାୟକ ସାର୍ଙ୍କର, ମାନେ ମୋତେ ମୁଁ ବହୁତ ରେସପେକ୍ଟ କରେ ସାର୍ଙ୍କୁ। ଆଉ ମୋତେ ଆଶା ନଥିଲା କି ମୁଁ ଏମିତି କେବେ ଇନ୍ ପର୍ସନ୍ ଦେଖାହେବି। ମୁଁ ବହୁତ ଖୁସି ଅଛି ଆଜି। ଏବେ ଯିବୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା ହେବା ପାଇଁ।
ମନରେ ବହୁତ ଇଚ୍ଛା ଥାଏ, ଶ୍ରୀ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଏଇ ଦୁଇଟା ମନ୍ଦିରରୁ ସମସ୍ତେ ଚାହାନ୍ତି ତାଙ୍କ ଜୀବନଟା ଏଇଠୁ ଆରମ୍ଭ ହଉ, ଏଇଠୁ ପ୍ରଥମ ଦର୍ଶନ ଏଇଠୁ ଆରମ୍ଭ ହଉ। ଯେତେବେଳେ ବାହାଘର ସବୁ କର୍ମ କାର୍ଯ୍ୟ ସବୁ ସରିଲା, ମନରେ ଥିଲା ଯେ ଯୋଉଠି ମୋ ପିତା ତାଙ୍କ ଜୀବନ 60 ବର୍ଷରୁ ଉପରକୁ ଉର୍ଦ୍ଧ୍ୱ ଏଇଠି ଦେଇଛନ୍ତି, ଏଇ ଶ୍ରୀ ଲିଙ୍ଗରାଜଙ୍କ ସେବାରେ ଲଗେଇଛନ୍ତି ଦିନ ରାତି, ଏବେ ବି ଲଗେଇଛନ୍ତି। ତ ମନରେ ଥିଲା ଯେ ଏଇଠୁ ଆରମ୍ଭ କରିବା। କାଲି ହିଁ ସରିଲା ସବୁ କର୍ମ କାର୍ଯ୍ୟ, ଘରୁ ବାହାରିବା, ଏଇ ଯୋଉ ମା ବାପାଙ୍କର ଯୋଉ ନିୟମ, ଯୋଉ ପ୍ରଥା ଚାଲି ଆସିଛି, ତ ଆଜି ଆମକୁ ବାହାରିବାକୁ ମାନେ ଦେଲେ, ଆମକୁ ସୁଯୋଗ ଦଉଛନ୍ତି। ତ ମୁଁ ଭାବୁଛି ଠାକୁରଙ୍କଠୁ ଆରମ୍ଭ କଲୁ। ଆଉ ଆମର ସବୁଠୁ ପ୍ରିୟ ବ୍ୟକ୍ତି ମୋ ଜୀବନରେ, ଖାଲି ମୋର ନୁହଁ, ରୋଜାଲିନ ପଟ୍ଟନାୟକଙ୍କର ବି, ସେ ବହୁତ ବହୁତ ମତେ ବୁଝେଇଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଭଳି ଲୋକ କେହି ହେଇପାରିବେନି। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ଭଲ ପାଆନ୍ତି ସେ। ମତେ ତ ବହୁତ ଇନଫ୍ଲୁଏନ୍ସ ବି କରିଛନ୍ତି ଯେ ଯଦି ଆପଣ ସେବା କରିବାକୁ ଯାଉଛନ୍ତି ତ ନବୀନ ପଟ୍ଟନାୟକ ଭଳିଆ ହୁଅନ୍ତୁ। ତ ମୁଁ ଭାବୁଛି ସିଏ ସବୁଠୁ ଅଧିକା ଖୁସି ହବ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ନିଆହବ। ସବୁଠୁ ଲୋକପ୍ରିୟ ବ୍ୟକ୍ତି, ସବୁଠୁ ପବିତ୍ର ବ୍ୟକ୍ତି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ନବୀନ ପଟ୍ଟନାୟକ ଫ୍ୟାନ୍, ରୋଜାଲିନ ବି ଫ୍ୟାନ୍, ମୁଁ ବି ଫ୍ୟାନ୍, ଆମ ପରିବାର ବି ଫ୍ୟାନ୍। ତ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ଆଉ ଧନ୍ୟବାଦ ଭଗବାନଙ୍କୁ ଏ ଦିନ ଦେଖିବା ପାଇଁ। ମନରେ ଗୋଟିଏ ତ ଯେ ଏତେ କଷ୍ଟ ପରେ, ଏତେ ଦିନ ପରେ ଏଇ ଦିନଟା ଆସିଛି ଯେ ଏଇଟା ଶାନ୍ତିରେ ରହୁ, ଶାନ୍ତିରେ ଆମେ ଆଗକୁ ଯେତକ ବି ଯେତିକି ଦିନ ବଞ୍ଚିଛୁ ଏଇଭଳି ଏକ ହେଇକି ରହୁ, ଶାନ୍ତିରେ ରହୁ। ବହୁତ ଖୁସି, ଅତ୍ୟନ୍ତ ଖୁସି, ଏତେ ଖୁସି କାହିଁକିନା ଆମେ ପାରିବାରିକ ଗୋଟେ ଭିତରେ ଆମେ ଏଇଟା କଲୁ, ତ ଆମ ଗହଳି ଭିତରେ ନଥିଲା, ସମସ୍ତେ ପରସ୍ପର ତାଙ୍କ ପରିବାର ଆମ ପରିବାର ବସିକି ବହୁତ ଖୁସି ମାହୋଲରେ ଆମେ ଏ ବାହାଘରଟାକୁ ନିଭେଇଛୁ।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତୋତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV test ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV test ସହିତ।